ପରିବାର ନିୟୋଜନ, ଫ୍ୟାମିଲି ପ୍ଲାନିଂ। ତୁମେ ଜାଣିଛ କି, ଭାରତ ଏପରି ପ୍ରଥମ ଦେଶ ଅଟେ ଯିଏକି ପରିବାର ନିୟୋଜନ ପାଇଁ ଜାତୀୟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ପରିବାର ନିୟୋଜନ ବା ଫ୍ୟାମିଲି ପ୍ଲାନିଂ କାର୍ଯ୍ୟକ୍ରମ 1952 ମସିହାରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଅତ୍ୟଧିକ ଜନସଂଖ୍ୟା ବୃଦ୍ଧିକୁ ରୋକିବା, ପ୍ରଜନନ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ଏବଂ ମା, ଶିଶୁ ଏବଂ ଶିଶୁ ମୃତ୍ୟୁହାର ହ୍ରାସ କରିବା। ଆସ, ଆଜି ପରିବାର ନିୟୋଜନ ବିଷୟରେ ଅଧିକ ଜାଣିବା। ଏ ହେଉଛନ୍ତି ରମେଶ ଏବଂ ଏ ହେଉଛନ୍ତି ସୁରେଶ। ଦୁଇ ଜଣଙ୍କର ନିଜସ୍ୱ ଦୋକାନ ଅଛି ଏବଂ ଭଲ ରୋଜଗାର ହେଉଛି। ବିବାହର 2 ବର୍ଷ ପରେ ଉଭୟଙ୍କର ଗୋଟିଏ ଗୋଟିଏ ସନ୍ତାନ ହୋଇଥିଲା। ଦୁଇ ଜଣଙ୍କର ସ୍ତ୍ରୀ, ପିଲା, ଘର ଏବଂ ପରିବାରର ଯତ୍ନ ନେବାରେ ବ୍ୟସ୍ତ ରହିବାରେ ଲାଗିଲେ। ଦେଢ଼ ବର୍ଷ ପରେ ରମେଶଙ୍କର ଦ୍ୱିତୀୟ ସନ୍ତାନ ହେଲା। ତାର 2 ବର୍ଷ ପରେ ରମେଶଙ୍କର ଘରେ ତୃତୀୟ ସନ୍ତାନ ଜନ୍ମ ହେଲା ଏବଂ ସେତେବେଳେ ସୁରେଶଙ୍କର ଘରେ ଦ୍ୱିତୀୟ ସନ୍ତାନ ଜନ୍ମ ହେଲା। ଏବେ ଆପଣ କୁହନ୍ତୁ, କାହାର ପରିବାର ସେମାନଙ୍କ ପିଲାମାନଙ୍କର ଯତ୍ନ ନେବା, ନିଜ ସ୍ୱାସ୍ଥ୍ୟ ବଜାୟ ରଖିବା ଏବଂ ସେମାନଙ୍କ ଭବିଷ୍ୟତର ଖର୍ଚ୍ଚ ବହନ କରିବା ପାଇଁ ଭଲ ଯୋଜନା କରିପାରିବେ? ସୁରେଶଙ୍କ ପରିବାର। ଯଦି ପିତାମାତା ଗୋଟିଏରୁ ଅଧିକ ସନ୍ତାନ ଚାହାନ୍ତି, ତେବେ ଦୁଇ ସନ୍ତାନଙ୍କ ମଧ୍ୟରେ ଅତି କମ୍ରେ 3 ବର୍ଷର ବ୍ୟବଧାନ ରହିବା ଉଚିତ। ଏହା ହିଁ ପରିବାର ନିୟୋଜନ। ନିଜ ପରିବାରରେ କେବେ ଏବଂ କେତୋଟି ସନ୍ତାନ ଜନ୍ମ କରିବା ଉଚିତ, ତାହା ନିଷ୍ପତ୍ତି ନେବା ପିତାମାତାଙ୍କର ଅଧିକାର। କିନ୍ତୁ ମନେ ରଖ, ଗୋଟିଏ କିମ୍ବା ଦୁଇଟି ସନ୍ତାନ ପରିବାରର ସ୍ୱାସ୍ଥ୍ୟ ବଜାୟ ରଖେ। ଛୋଟ ପରିବାର ସୁଖୀ ପରିବାର। ଛୋଟ ପରିବାର ରଖିବାର ସୁବିଧା ଏବଂ ଅସୁବିଧା ବିଷୟରେ ଜାଣିବା ପାଇଁ ଏବଂ ଜନ୍ମ ନିୟନ୍ତ୍ରଣ ପଦ୍ଧତି ବିଷୟରେ ଜାଣିବା ପାଇଁ ଆମେ ବୟସ୍କ, ଆଶାକର୍ମୀ, କାଉନସେଲର କିମ୍ବା ପରାମର୍ଶଦାତା କିମ୍ବା ଡାକ୍ତରଙ୍କର ସାହାଯ୍ୟ ନେଇପାରିବା। ପରିବାର ନିୟୋଜନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହା ଜନସଂଖ୍ୟା ନିୟନ୍ତ୍ରଣ ସହିତ ମା ଏବଂ ଶିଶୁର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ ଗର୍ଭଧାରଣ ମାର ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ଯଦି ଦୁଇଟି ସନ୍ତାନ ମଧ୍ୟରେ ବହୁତ କମ୍ ବ୍ୟବଧାନ ଥାଏ, ତେବେ ପ୍ରଥମ ସନ୍ତାନ ଉପରେ ଧ୍ୟାନ ଦେବା କଷ୍ଟକର ହୋଇପଡ଼େ। ମା, ବାପା ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଚିଡ଼ଚିଡ଼ା ଅନୁଭବ କରିବା ଆରମ୍ଭ କରନ୍ତି। ଯଦି ପିଲାମାନଙ୍କ ଉପରେ ରାଗିଲେ, ଏପରି ପିଲାମାନେ ନିଜକୁ ଅସୁରକ୍ଷିତ ଏବଂ ପ୍ରେମରୁ ବଞ୍ଚିତ ଅନୁଭବ କରନ୍ତି। ଅନ୍ୟପକ୍ଷରେ ଛୋଟ ପରିବାରରେ ସଦସ୍ୟମାନଙ୍କ ପାଖରେ ପିଲାମାନଙ୍କର ଯତ୍ନ ନେବା ପାଇଁ ସମୟ ଏବଂ ଶକ୍ତି ଉଭୟ ରହିଥାଏ। ପରିବାରର ସଦସ୍ୟମାନେ ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ଶିକ୍ଷାଗତ ବିକାଶ ପାଇଁ ଭାବିଚିନ୍ତି ଉପଯୁକ୍ତ ଖର୍ଚ୍ଚ ମଧ୍ୟ କରିପାରିବେ। ପରିବାର ନିୟୋଜନ ପଦ୍ଧତି। ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ପରିବାର ନିୟୋଜନ ପଦ୍ଧତି ଉପଲବ୍ଧ ଅଛି। ଏହି ପଦ୍ଧତିଗୁଡ଼ିକ ସ୍ଥାୟୀ କିମ୍ବା ଅସ୍ଥାୟୀ ପ୍ରକାରର ହୋଇଥାଏ। ଯଦି କାହାକୁ କିଛି ସମୟ ପାଇଁ ସନ୍ତାନର ଆବଶ୍ୟକ ନଥାଏ, କିନ୍ତୁ ଭବିଷ୍ୟତରେ ସନ୍ତାନର ଆବଶ୍ୟକତା ହେବ, ତେବେ ଅସ୍ଥାୟୀ ପଦ୍ଧତିର ବ୍ୟବହାର କରାଯାଇଥାଏ। କଣ୍ଡୋମ ଯେପରିକି ନିରୋଧ, ଏହା ବ୍ୟତୀତ କପର ଟି, ଗର୍ଭନିରୋଧକ ବଟିକା କିମ୍ବା ଗର୍ଭନିରୋଧକ ଇଞ୍ଜେକ୍ସନ ହେଉଛନ୍ତି ପରିବାର ନିୟୋଜନର କିଛି ଅସ୍ଥାୟୀ ପଦ୍ଧତି। ଯେଉଁମାନେ ବର୍ତ୍ତମାନ କିମ୍ବା ଭବିଷ୍ୟତରେ ସନ୍ତାନ ଚାହାନ୍ତି ନାହିଁ, ସେମାନେ ସ୍ଥାୟୀ ପଦ୍ଧତି ବ୍ୟବହାର କରିପାରିବେ। ମହିଳାଙ୍କ ପାଇଁ ଟ୍ୟୁବେକ୍ଟମି ଏବଂ ପୁରୁଷଙ୍କ ପାଇଁ ଭାସେକ୍ଟମି ସ୍ଥାୟୀ ପଦ୍ଧତି ଅଟେ। ଡାକ୍ତରଙ୍କ ପରାମର୍ଶ ନେଇ ଏହି ପଦ୍ଧତିଗୁଡ଼ିକ ମଧ୍ୟରୁ ଯେକୌଣସି ପଦ୍ଧତି ଗ୍ରହଣ କରିପାରିବେ। କିଛି ତଥ୍ୟ। ଅବାଞ୍ଛିତ ଗର୍ଭଧାରଣ। ଅବାଞ୍ଛିତ ଗର୍ଭଧାରଣ ପରିବାର ନିୟୋଜନ ପଦ୍ଧତି ବ୍ୟବହାର ନ କରିବା, କିଶୋରୀ ଅବସ୍ଥାରେ ଆଗ୍ରହରୁ ଯୌନ ସମ୍ପର୍କ କିମ୍ବା ଯୌନ ନିର୍ଯାତନା ଯୋଗୁଁ ଅବାଞ୍ଛିତ ଗର୍ଭଧାରଣ ହୋଇପାରେ। ଏପରି ପରିସ୍ଥିତିରେ ମହିଳାମାନେ ସନ୍ତାନ ଜନ୍ମ ଦେବେ କି ନାହିଁ, ତାହା ନିଷ୍ପତ୍ତି ନେବାର ଅଧିକାର ଅଛି। ଭାରତରେ Medical Termination of Pregnancy, MTP ଆଇନ 1971 ଜଣେ ଅଧିକାରପ୍ରାପ୍ତ ଡାକ୍ତରଙ୍କ ପରାମର୍ଶ ସହିତ ମହିଳାଙ୍କୁ ସୁରକ୍ଷିତ ଏବଂ ଆଇନଗତ ଗର୍ଭପାତ ବା ଅବର୍ସନ କରିବାକୁ ଅନୁମତି ଦିଏ। ଏପର୍ଯ୍ୟନ୍ତ ଆମେ ଶିଖିଛୁ, ପରିବାର ନିୟୋଜନ ଅର୍ଥ ହେଉଛି ପରିବାରରେ ଦୁଇଟି ପିଲାଙ୍କ ମଧ୍ୟରେ ପର୍ଯ୍ୟାପ୍ତ ଅଥବା ଅତି କମ୍ରେ 3 ବର୍ଷର ବ୍ୟବଧାନ ରହିବା ଉଚିତ। ନିଜ ପରିବାରରେ କେବେ ଏବଂ କେତୋଟି ପିଲା ଜନ୍ମ ହେବ, ତାହା ନିଷ୍ପତ୍ତି ନେବା ପିତାମାତାଙ୍କର ଅଧିକାର।
ଜନସଂଖ୍ୟା ନିୟନ୍ତ୍ରଣ, ମା ଏବଂ ଶିଶୁର ସ୍ୱାସ୍ଥ୍ୟ ଏବଂ ଉପଯୁକ୍ତ ଶିଶୁର ଯତ୍ନ ହେଉଛି ପରିବାର ନିୟୋଜନର ଉଦ୍ଦେଶ୍ୟ। ପରିବାର ନିୟୋଜନ ପଦ୍ଧତି ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ହୋଇଥାଏ। ଏହି ପଦ୍ଧତି ସ୍ଥାୟୀ କିମ୍ବା ଅସ୍ଥାୟୀ ପ୍ରକାରର ହୋଇପାରେ। ନିରୋଧ, ଗର୍ଭନିରୋଧକ ବଟିକା ଏବଂ ଇଞ୍ଜେକ୍ସନ, କପର ଟି ହେଉଛି ଗର୍ଭନିରୋଧର ଅସ୍ଥାୟୀ ପଦ୍ଧତି। ଟ୍ୟୁବେକ୍ଟମି ଏବଂ ଭାସେକ୍ଟମି ହେଉଛି ଗର୍ଭନିରୋଧର ସ୍ଥାୟୀ ପଦ୍ଧତି। ତୁମ ପାଇଁ ଏକ କାମ। ପରିବାର ନିୟୋଜନର ପ୍ରାକୃତିକ ପଦ୍ଧତି ବିଷୟରେ ଜାଣିଛ କି? ଏହା ମହିଳାଙ୍କର ଋତୁଚକ୍ର ସହିତ ଜଡ଼ିତ। ଏହି ପ୍ରାକୃତିକ ପଦ୍ଧତି ବିଷୟରେ ଖୋଜି ଦେଖ।